ହାତରେ ଶପଥ ଡୋରି ବାନ୍ଧିଲେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ନିୟମ କଲେ। କରୋନା ସଂକ୍ରମଣ ପ୍ରତି ସତର୍କ ରହିବାକୁ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କର ଏହି ଶପଥ। ସଙ୍ଗରୋଧ କେନ୍ଦ୍ରରୁ ନିଜ ଘରକୁ ଗଲା ପରେ ପୁଣି ଘରୋଇ ସଙ୍ଗରୋଧରେ ରହିବେ, ସାମାଜିକ ଦୂରତାକୁ ନିଜେ ମାନିବେ ଓ ଅନ୍ୟମାନଙ୍କୁ ମାନିବାକୁ ପରାମର୍ଶ ଦେବେ। ଏମିତି ଏକ ଭାବବିହ୍ୱଳ ଓ ଭକ୍ତିମୟ ପରିବେଶ ଭିତରେ ସଙ୍ଗରୋଧ କେନ୍ଦ୍ରରେ ଶପଥ ନେଇ ନିଜ ନିଜ ଘରକୁ ଫେରିଛନ୍ତି ପ୍ରବାସୀ ଓଡ଼ିଆମାନେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗାଙ୍ଗପୁର ଗାଁର ସଙ୍ଗରୋଧ କେନ୍ଦ୍ରରେ ସୁରତରୁ ଫେରି ରହିଥିବା ପ୍ରବାସୀ ଓଡ଼ିଆମାନେ ଏଭଳି ଏକ ଅଭିନବ ଶୈଳୀରେ ଶପଥ ନେଇଛନ୍ତି, ଯାହାର ଆୟୋଜନ କରିଥିଲେ ସ୍ଥାନୀୟ ସରପଞ୍ଚ।
ଆଜି ଆମେ ଜଗନ୍ନାଥ ପାଖେ ଶପଥ ନେଲୁ, ଆମେ ସମସ୍ତଙ୍କୁ ସଚେତନ କରୁ, ଆମେ ନିଜେ ସଚେତନ ରହୁ ଆଉ ଲୋକଙ୍କୁ ବେମାରରୁ ଦୂର ପାଇଁ ଆମେ କିଛିଟା ମାନେ ସମସ୍ତ ସତର୍କତା ଦେଖାଇବୁ।
ବହୁତ ଖୁସି ଅଛୁ। ଏଠିକାର ସରପଞ୍ଚ ବହୁତ ଭଲ ଅଛନ୍ତି ଆଉ ସୁରକ୍ଷିତରେ ଆମକୁ ରଖିଥିଲେ। ଆଉ ଆମେ 7 ଦିନ କ୍ୱାରେଣ୍ଟାଇନ୍ ପାଳନ କଲୁ। ଆଉ ଏଠୁ ଆମେ ଗାଁକୁ ଗଲେ ଗାଁ ଲୋକମାନଙ୍କୁ କହିବୁ ଯେ ସୁରକ୍ଷିତ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ।
ଭାଇ ଭଉଣୀମାନେ 7 ଦିନ ପାଇଁ ଏଠି ରହିଲେ, ସେମାନଙ୍କୁ ମୁଁ ଶପଥ କଲି ଯେ କି ଆମେ ପ୍ରଥମରେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଆଉ ବାରମ୍ବାର ହାତ ଧୋଇ ସଫା ରଖିବା, ଆଉ ସମସ୍ତଙ୍କୁ ଯେମିତିକି ଆମର କରୋନା ବିରୋଧରେ ଆମେ ସମସ୍ତଙ୍କୁ ସଚେତନ କରିବା, ଦୂରତା ରକ୍ଷା କରି ସମସ୍ତଙ୍କୁ ଗ୍ରାମକୁ ଗଲା ପରେ ସଚେତନ କରାଇବେ।
ସଙ୍ଗରୋଧ କେନ୍ଦ୍ରରୁ ଘରକୁ ଯିବା ପରେ କରୋନା ରୋଗକୁ ପ୍ରତିହତ କରିବା ପାଇଁ ଆମେ ବି ଯୋଦ୍ଧା ସାଜିବୁ। ସରକାରଙ୍କ ଏହି ସଂକ୍ରାନ୍ତୀୟ ସମସ୍ତ ନିୟମକୁ ନିଜେ ମାନିବୁ ଓ ଅନ୍ୟମାନଙ୍କୁ ବୁଝାଇବୁ। ଏଭଳି ଚିନ୍ତାଧାରାକୁ ସଙ୍ଗରୋଧ କେନ୍ଦ୍ରର ପ୍ରାଚୀର ପତ୍ରରେ ଲେଖିଛନ୍ତି ପ୍ରବାସୀ ଓଡ଼ିଆମାନେ।
ଗାଙ୍ଗପୁରରେ ଆମେ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲୁ ଆଉ ଆମକୁ ବହୁତ ସୁବିଧା ସହଯୋଗ ଯୋଗାଇ ଦେଇଥିଲେ। ଏଇଟା ଓଡ଼ିଶାର ପ୍ରଥମ ଘଟଣା ଯେ ଏଠିକାର ସରପଞ୍ଚ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶପଥ କରାଇଛନ୍ତି ଯେ ଆମେ ଗାଁକୁ ଗଲେ ସଚେତନ ସହିତ ଅନ୍ୟ ନିଜେ ସଚେତନ ରହିବୁ।
ଇଏ ତ ଗୋଟେ ସାରା ଓଡ଼ିଶାରେ ଆଜି ଗୋଟେ ପ୍ରଥମ ହେବ ବୋଧେ, ଗାଙ୍ଗପୁର ସମ୍ମାନୀୟ ସରପଞ୍ଚ ଶ୍ରୀ ସୁରେନ୍ଦ୍ର କୁମାର ଡାକୁଆ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶପଥ କରେଇ ଛାଡ଼ିଲେ ଯେ ସେମାନେ କେମିତି ଏ କରୋନା ମହାମାରୀ ଠାରୁ ମୁକ୍ତ ହେବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ବାରମ୍ବାର ହାତ ଧୋଇବେ। ଇଏ ଗୋଟେ 7 ଦିନର ଯେଉଁ ତାଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଥିଲା, ସେମାନଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଆମେ ବ୍ୟକ୍ତିଗତ ଭାବେ ଦେଖୁଥିଲୁ ସେ ସେମାନଙ୍କର ବହୁତ ସେବା କରିଛନ୍ତି।
ଗାଙ୍ଗପୁର ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ଏହି ଶପଥ ପାଠ କାର୍ଯ୍ୟକ୍ରମ ଏବେ ସମସ୍ତଙ୍କୁ ପ୍ରଭାବିତ କରିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।